ପୋଲିସ ବାଲା ଚାହାନ୍ତି ୟାକୁ ଦମେ କେହି ଛେଚନ୍ତୁ, ଗଣ୍ଡଗୋଳ ହଉ, ଆସିକି ଥାନାକୁ ବାରମ୍ବାର ଦୌଡ଼ୁ। ସେମିତି ଡାକ୍ତର ଚାହେଁ ୟାକୁ ରୋଗ ନ ଛାଡ଼ୁ, ଇଏ ବାରମ୍ବାର ଆସୁ, ମୁଁ ଖାଲି ପ୍ରେସକ୍ରିପସନ୍ ବଦଳାଏ। ଘର ଭଡ଼ା ଦେଇଥିବା ମାଲିକ ଠାକୁରଙ୍କ କତିରେ ଦୀପ ଜାଳେଇ, ଇଏ ଜୀବନ ସାରା କେହି ଘର ନ କରିପାରନ୍ତୁ, ସବୁବେଳେ ଭଡ଼ାରେ ରୁହନ୍ତୁ। ସେମିତି ଭାଇ, ତମ ଭଉଣୀ ବୋଧେ ଠାକୁରଙ୍କ କତିରେ ଦୀପ ଜାଳୁଛି, ମୋରି ଭଳିଆ ଲୋକ ତାକୁ ଜୋଟନ୍ତୁ, ସେ ନଙ୍ଗଳା କରିକି ଛାଡ଼ୁ। ହଉ, ଗଙ୍ଗା ଗଲି, ଯେତିକି ଫଳ ପାଇଲି ସେତିକି। ତମେ ଯାଅ, ଯାଅ ଭାଇ, ଯାଅ, ମୋତେ ଏକାଟିଆ ରହିବାକୁ ଦିଅ, ଯାଅ।
ଆଜ୍ଞା।
ଭାଇ।
କଣ କହୁନୁ?
ତମେ ଯାଅ, ମୁଁ ଭାଇନା ପାଖରେ ରହୁଛି।
ଭାଇ?
ରହିବୁ?
ହଁ।
ଭାଇନା? ହେଁ, ମୁଁ ତମର କୋଉ ଭାଇନା? କେତେ ନମ୍ବର ଭାଇନା? ଆଁ, କି ଭାଇନା?
ଆଉ
ହଁ।
ଆପଣ ବୋଧେ ମତେ ଠିକ ଭାବରେ ଚିହ୍ନି ପାରୁନାହାନ୍ତି।
ହଁ।
ଆପଣଙ୍କ ନାଁ କବି କାଳିଦାସ ମହନ୍ତ।
ହଁ।
ଆପଣଙ୍କ ସ୍ତ୍ରୀଙ୍କ ନାଁ ପଦ୍ମାବତୀ।
ପଦୁଆ ଅପା।
ପଦ୍ମାବତୀ ଅପାର ପତଳା ଝାଡ଼ାରୁ ମୃତ୍ୟୁ ହେଇଗଲା।
ହଁ ବା।
ହେଲେ ସିଏ କିନ୍ତୁ ମତେ ସବୁବେଳେ ସାନ ଭଉଣୀ ପରି ଭାବନ୍ତି।
ଦିଟ ସାନ ଭାଇ।